ରାୟଗଡ଼ା ଗୁଣୁପୁର ପଦ୍ମପୁର ଥାନା ହାଟପଦା ସାହିରେ ଅଭାବନୀୟ ଘଟଣା। ଗୁଣି ଗାରେଡ଼ି ସନ୍ଦେହରେ ଜଣେ ବ୍ୟକ୍ତିଙ୍କୁ ସଂଘବଦ୍ଧ ଆକ୍ରମଣ। 2 ଦିନ ତଳେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପଛରେ ଗୁଣି ଗାରେଡ଼ି ସନ୍ଦେହ କରି ଆକ୍ରମଣ କରିଥିଲେ ଉତ୍ତ୍ୟକ୍ତ ଲୋକେ। ପିଟି ପିଟି ଜଣକୁ ମାରିଦେଲେ। ମୃତକ ଜଣକ ହେଲେ ଭୈରବ ସାହୁ। ଖବର ପାଇ ପଦ୍ମପୁର ଥାନା ଅଧିକାରୀ ସ୍ଥିତି ଅନୁଧ୍ୟାନ ପାଇଁ ହାଟପଦା ସାହିରେ ପହଞ୍ଚିଥିବା ବେଳେ ପୋଲିସ ଉପରକୁ ବି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପଦ୍ମପୁର ଥାନା ଅଧିକାରୀଙ୍କୁ ଆକ୍ରମଣ କରିଥିଲେ ଉତ୍ତ୍ୟକ୍ତ ଲୋକ। ପରେ ଘଟଣାରେ ସମ୍ପୃକ୍ତି ଥିବା ଅଭିଯୋଗରେ 20ରୁ ଅଧିକ ବ୍ୟକ୍ତିଙ୍କୁ ଅଟକ ରଖିଛି ପଦ୍ମପୁର ପୋଲିସ।
କ'ଣ ଗୁଣି ଗାରେଡ଼ି ବିଷୟରେ କିଛି ନ ଜାଣିକି, ମାନେ ପ୍ରୁଫ୍ କିଛି ନଥାଇ ନିର୍ଦ୍ଦୟ ଭାବରେ ମୋ ବାପାକୁ ମାରି ଦେଇଛନ୍ତି ସାର୍। ରକ୍ତାକ୍ତ ପୁରା କରିଦେଇଛନ୍ତି, ସାହି ସାହି ବୁଲେଇକି ଦେହରୁ ପୋଷାକ କାଢ଼ିକି ମାନେ ପୁରା କଦର୍ଯ୍ୟରେ ମାରି ଦେଇଛନ୍ତି। ବାପା ଆମର ଘରେ ଥିଲେ, ତାଙ୍କେ ମାନେ ସବୁ ବାଡ଼ି ପକେଇବେ ବୋଲି ଆମେ ଘରେ ରଖିଥିଲୁ ତାଙ୍କୁ। ଘରେ ବାଡ଼ି ପଟ ପଳା ଆସିଲେ, ଘର ଦ୍ୱାର ଭାଙ୍ଗିଦେଲେ, ଦାଣ୍ଡ ପଟ ପଳା ଆସିଲେ, ଘର ଦ୍ୱାର ଭାଙ୍ଗିଦେଲେ। ଉପର କାନି ଟିଣ ଘର ଆମର, ଟିଣ ଉପରେ ମଧ୍ୟ ଚଢ଼ି ପକେଇଲେ। ଶେଷରେ ଆମେ ମା ଝିଅ ଦି ଭାଇ ଆମେ ଏଠି ଥାନାକୁ ଆସିଲୁ। ଆମେ ଥାନାକୁ ଆସିଲା ଭିତରେ ତାଙ୍କେ ମାନେ ତାଙ୍କୁ ନେଇକି ସାହି ସାହି ବୁଲେଇକି ସେମିତି ମାରି ଦେଇଛନ୍ତି। ହଟାପାଟି କରିବାଟା ସେମିତି ହଟାପାଟି କଲେ, ଟେକା ଖାବଡ଼ା ସବୁ ମାରିଲେ, ଘର ଦ୍ୱାର ସବୁ ମାନେ ପୁରା କିଛି ଘର ଦ୍ୱାର କିଛି ନାହିଁ ସାର୍ ଆମର। ଘର ଦ୍ୱାର ସବୁ ଭାଙ୍ଗା ଭାଙ୍ଗି କରିକି ନିର୍ଦ୍ଦୟ ଭାବରେ ବିନା ଦୋଷରେ ମୋ ବାପାକୁ ମାରି ଦେଇଛନ୍ତି।